ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏମିତି ମୁଢ଼ି ସାଙ୍ଗରେ ଗରମ ଗରମ ବନ୍ଧାକୋବିର ଚପ୍ କେମିତି ତିଆରି କରିବା, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ବନ୍ଧାକୋବି ଚପ୍। ତ ପ୍ରଥମେ ଏଇଠି ଚପ୍ ଛାଣିବା ପାଇଁ ଆମେ ପ୍ରଥମେ ବେସନର ଘୋଳଟାକୁ ପ୍ରସ୍ତୁତ କରିନେବା। ତ ମୁଁ ଏଇଠି 2 କପ୍ ବେସନ ନେଇଛି। ଏଇଠି ଗୋଟେ ଛଣା ବା ଛାଙ୍କୁଣିରେ ମୁଁ ଏମିତି ବେସନକୁ ଦେଇକି ତାକୁ ଭଲ ଭାବରେ ଚଲେଇ ନେବା। ଯାହା ବି କିଛି ବିଣ୍ଡା ହେଇକି ଥିବ ବେସନ, ସେଗୁଡ଼ା ଏମିତି ପ୍ରେସ୍ କରିକି ଆମେ ଏଇଠି ଚଲେଇ ନେବା। ଦେଲେ ଆମର ବେସନରେ କିଛି ଆଉ ଗୁଟୁଳି ରହିବନି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି ଅଧ ଛୋଟ ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଉଛି ମଧ୍ୟ ଅଧ ଛୋଟ ଚାମଚ। ଆଉ ତା ସହିତ ଏଇଠି ମୁଁ ଖାଇବା ସୋଡ଼ା ଦେଇଛି 1/4 ଟିସ୍ପୁନ୍ର ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଦେଲେ ଟିକେ ଆଳୁ ଚପ୍ଟା ମୁସମୁସିଆ ରହିବ। ଏବେ ସବୁକୁ ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏଠି ମୁଁ 1 କପ୍ ପାଣି ନେଇଛି। ପାଣି ଅଳ୍ପ ଅଳ୍ପ କରିକି ଏମିତି ଆମେ ଭଲ ଭାବରେ ଫେଣ୍ଟିବା। ଆଳୁ ଚପ୍ର ବେଟରଟାକୁ ଭଲ ଭାବରେ ଫେଣ୍ଟିଲେ ଯାଇକି ସେଇଟା ମାନେ ଚପ୍ଟା ବହୁତ ମାନେ ହାଲକା ହାଲକା ହେବ। ତା'ର ଉପର ଯେଉଁ ଖୋଳଟା ବେସନଟା ବେଶୀ ମାନେ ନ ଫେଣ୍ଟିଲେ ସେଇଟା ପୁରା ଟାଣ ଟାଣ ଭଳିଆ ହୁଏ। ତେଣୁ ୟାକୁ ଭଲ ଭାବରେ ଆମେ ଏମିତି ଫେଣ୍ଟିବା, ଗୋଟେ ଡିରେକ୍ସନରେ ଅଳ୍ପ ଅଳ୍ପ କରିକି ପାଣି ଦେଉଥିବା, ତା ସାଙ୍ଗରେ ଫେଣ୍ଟିବା। ଆଉ ବେଶୀ ପାଣିଆ କରିବେନି, ଆଉ ଟିକେ ବହଳିଆ ରହିବ, କାରଣ ଆଳୁ ଚପ୍ର କୋଟଟା ଟିକେ ମୋଟା ମୋଟା ହୁଏ। ତ ଏଠି ମୁଁ 1 କପ୍ ପାଣି ନେଇଛି। ଦେଖନ୍ତୁ, ପୁରା 1 କପ୍ ପାଣି ମୋର ଲାଗିଗଲାଣି। 2 କପ୍ ବେସନରେ ମୋର 1 କପ୍ ପାଣି ପୁରା ହେଇଯିବ। ଏବେ ଏଇଠି ଦେଖନ୍ତୁ, ବେଟରଟା ମଧ୍ୟ ବହଳିଆ ଅଛି, ତ ଆହୁରି ଟିକେ ପାଣି ଦେଉଛି ମୁଁ। ପୁଣି ଏ ବେଟରଟାକୁ ଟିକେ ସମୟ ଆମେ ରଖିବା। ତେଣୁ ରଖିଦେଲେ ମଧ୍ୟ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତେଣୁ ଟିକେ ପାଣିଆ ରହିଲେ, ଟିକେ ରହିଲା ପରେ ସେଇଟା ଠିକ୍ ଭାବରେ ମାନେ ସେଟ୍ ହେଇଯିବ। ତ ମୁଁ ଏଠି 1 କପ୍ ପାଣି ପୁରା ଦେଲି, ତାପରେ ଆଉ ଖାଲି ଅଳ୍ପ ଟିକେ ପାଣି ଜଷ୍ଟ ଦେଇଛି। ଦେଖନ୍ତୁ, ଏବେ ଆମର ଏଇଠି ବେଟରଟା ପୁରା ରେଡ଼ି ହେଇଯାଇଛି। ଏମିତି ହିଁ ପାଣିଆ ରଖିବେ, ଆଉ ବେଶୀ ପାଣିଆ କରିବାନି। ଏଇଟା ରହିଲା ପରେ ଠିକ୍ ମାପରେ ଆମର ହେଇଯିବ। ଏମିତି ପାଣି ମାନେ ଏଇଟା ଯେମିତି ବେସନଟା ପୁରା ପଡ଼ୁଥିବ ଠିକ୍ ଭାବରେ, ଆଉ ହାତରେ ମାନେ କୋଟ୍ ହେଇକି ମଧ୍ୟ ରହୁଥିବ, ଏମିତି ଦେଖିକି ଏଇଟାକୁ ଗୋଳେଇ ନେବେ। ଏବେ ଏଇଟାକୁ ମୁଁ କଭର୍ କରିକି ରଖିଦେଉଛି। ଏବେ ଆମେ ଚାଲନ୍ତୁ ମାନେ ଯେଉଁ ଚପ୍ର ପୁରଟା ପ୍ରସ୍ତୁତ କରିବା। ଏଠି ଗୋଟେ ପ୍ୟାନ୍ଟା ଗ୍ୟାସ୍ରେ ବସେଇଛି, ପ୍ୟାନ୍ ଗରମ ହେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି, ଗୋଟେ ବଡ଼ ସାଇଜ୍ର ବନ୍ଧାକୋବି ଥିଲା, ତାକୁ 4 ଫାଳ କରିକି ଗୋଟେ ଫାଳ ମୁଁ ନେଇଛି। ସବୁ ବନ୍ଧାକୋବିକୁ ମୁଁ ଏମିତି ପୁରା ପତଳା ପତଳା କରିକି କାଟିଛି। ଆପଣ ଚାହିଁଲେ ଗ୍ରେଟ୍ ମଧ୍ୟ କରିପାରିବେ, କିନ୍ତୁ ଏମିତି ପତଳା ପତଳା କାଟିଦେଲେ ମଧ୍ୟ ଚଳିବ। ଏବେ ଏଇଠି ପ୍ୟାନ୍ ଗରମ ହେଇଗଲାଣି, ଏଥିରେ ଆମେ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ଅଳ୍ପ ଟିକେ ଜିରା ପକାଇବା। ଜିରାକୁ ମଧ୍ୟ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଜିରା ଫୁଟିଗଲାଣି। ଏବେ ମୁଁ ଏଠି ଦେଉଛି କଞ୍ଚା ଲଙ୍କା। ଲଙ୍କା ମୁଁ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଚପ୍ଟା ଟିକେ ରାଗ ରାଗ ହେଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଅଧିକା ଟିକେ କଞ୍ଚା ଲଙ୍କା ଦେଇଛି। ଏଠି ଅଦା ରସୁଣ ଛେଚା ଦେଇଛି। ଅଦା ରସୁଣ ଛେଚା 1 ଚାମଚ ମୁଁ ଦେଉଛି। ଏଇ ଅଦା ରସୁଣ ଛେଚାକୁ ମଧ୍ୟ ଟିକେ ଆମେ ଏଠି ଫ୍ରାଏ କରିନେବା। ଏଠୁ ହାଫ୍ ମିନିଟ୍ ଖଣ୍ଡେ ଅଦା ରସୁଣ ଛେଚା ଭଜା ହେଇଗଲା ପରେ ଦେଖିବେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଦେଉଛି ଗୋଟେ ଅଳ୍ପ ଟିକେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ମୁଁ କାଟିକି ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ହେଲେ ଦେବେ। ମୋତେ ଟିକେ ଚପ୍ ଭିତରେ ଏମିତି ନଡ଼ିଆ ବାହାରିଲେ ଏଇଟା ମୋତେ ଭଲ ଲାଗେ ଖାଇବା ପାଇଁ, ମୁଁ ସେଥିପାଇଁ ନଡ଼ିଆ ଆଡ଼୍ କରିଛି। ତ ଏଇଠି ନଡ଼ିଆକୁ ଟିକେ ଫ୍ରାଏ କରିନେଲେ। ଏବେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଏଥିରେ ଆଡ଼୍ କରିଦେବା। ବନ୍ଧାକୋବି ଦେଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ, କାରଣ ବନ୍ଧାକୋବିରୁ ପାଣି ବାହାରିବ, ତ ସେଥିପାଇଁ ୟାକୁ ହାଇ ଫ୍ଲେମ୍ରେ ୟାକୁ ଆମେ ଗୋଳାଗୋଳି କରିବା, ଦେଲେ ବନ୍ଧାକୋବିରୁ ପାଣିଟା ବାହାରିଯିବ। ଏବେ ମୁଁ ଏଇଠି ଗ୍ରୀନ୍ ମଟର କିଛି ପକାଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ୟାକୁ ଭଲସେ ମିକ୍ସ କରିବା ଏବଂ ୟାକୁ ଗୋଳାଗୋଳି କରିକି ଟିକେ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 1 ମିନିଟ୍ କଭର୍ କରିଦେଇଥିଲି। ଦେଖନ୍ତୁ, ବନ୍ଧାକୋବିରୁ ପାଣି ଭଲସେ ବାହାରି ଯାଇଛି ଏବଂ କୋବି ମଧ୍ୟ ଟିକେ ସିଝିକି ନରମ ହେଇଯାଇଛି। ଏବେ ମୁଁ ଏଇଠି ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି ଏବଂ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କଲର୍ଟା ଭଲ ଆସିବ। କଞ୍ଚା ଲଙ୍କା ତ ଦେଇଛି, ରାଗ ହେବ। ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିବା, ଯେମିତି ପୁରରେ ତା'ର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ସବୁ ମିକ୍ସ କରିନେଉଛି। ଏବେ ବନ୍ଧାକୋବିରୁ ଯେଉଁ ପାଣି ବାହାରିଛି, ତାକୁ ମଧ୍ୟ ଶୁଖିବା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ରଖିଛି। ଯାହା ବି ଆଉ ପାଣି ଅଛି ବନ୍ଧାକୋବିରେ ନା, ଏଇ ଆଳୁଟା ଦେଇଦେଲେ ଏଇଟା ପୁରା ପାଣିଟାକୁ ଆବଜର୍ଭ କରିନେବ ଏବଂ ଡୋଟା ଆମର ଶୁଖିଲା ଶୁଖିଲା ହେଇଯିବ। ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ ଆଳୁଟା ଦେଲେ। ଏବେ ଏଇଠି ଆଳୁଟା ଦେଇକି ଭଲସେ ଏହାକୁ ମିକ୍ସ କରିବା। ମୁଁ ଏଇଠି ଅଳ୍ପ ଟିକେ ଚିନାବାଦାମ ଭଜା ଦେଇଛି।
ଏଗୁଡ଼ା ସବୁ ଅପସନାଲ୍ ଅଛି, ମଟର, ବାଦାମ ଏବଂ ନଡ଼ିଆ, ଯେଉଁଟା ଆପଣଙ୍କର ପସନ୍ଦ ଦେବେ, ନହେଲେ ନାହିଁ ଆପଣ ସ୍କିପ୍ କରିନେବେ। ତ ଆଳୁଟା ଦେଇକି ଏଠି ପ୍ରେସ୍ କରି କରିକି ଏମିତି ଭଲସେ ମିକ୍ସ କରିନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା। ଦେଇକି ତାପରେ ଭଲସେ ୟାକୁ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ପୁରରୁ ସବୁ ପାଣି ଆମର ଶୁଖିକି ପୁରା ଶୁଖିଲା ହେଇଯାଇଛି। ତା ସହିତ ଗୋଟେ ଏଇଟା ଡୋ ଭଳିଆ ଯେମିତି ହେଇଯିବ, ପୁରା ଲାଗି ଲାଗିକି ହେବ, ମାନେ ପୁରର ବାଇଣ୍ଡିଙ୍ଗଟା ବହୁତ ବଢ଼ିଆ ଆସିଛି। ଏମିତି ହେବା ଯାଏଁ ଆପଣ ଏଇଟାକୁ ଫ୍ରାଏ କରିନେବେ। ଏବେ ଆମର ପୁର ଏଠି ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ପୁରଟା ମୁଁ ଏମିତି ଖେଳେଇକି ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଏଥିରୁ ଅଳ୍ପ ଅଳ୍ପ ନେବା ଏବଂ ହାତରେ ଏମିତି ପ୍ରେସ୍ କରିକି ଟିକେ ଗୋଲ ଗୋଲ ଏମିତି ସେପ୍ ଦେଇଦେବା। ଆପଣ ଯେମିତି ବି ସେପ୍ରେ ଇଚ୍ଛା କରିପାରିବେ, ଚେପ୍ଟା କରିପାରିବେ, ନହେଲେ ଏମିତି ବଲ୍ ଭଳିଆ ବନେଇ ପାରିବେ। ତ ମୁଁ ଏମିତି ବଲ୍ ବଲ୍ କରିକି ବନେଇ ନେଉଛି। ଏମିତି ଭାବରେ ମୁଁ ଏଇଠି ସବୁ ପୁରକୁ ଏମିତି ବଲ୍ ବନେଇ ଦେଇଛି। ଏବେ ଏଇଠି ଦେଖନ୍ତୁ, ବେସନ ଯେଉଁ ଗୋଳେଇକି ରଖିଥିଲେ ସେଇଟା ମଧ୍ୟ ପରଫେକ୍ଟ ଅଛି। ତାହେଲେ ଏମିତି ଗୋଟେ ଗୋଟେ ବଲ୍କୁ ନେବା, ତାପରେ ବେସନ ଉପରେ ପକାଇକି ୟାକୁ ତା ଉପରେ ଏମିତି ବେସନକୁ ଦେଇଦେବା। ପୁରା ଭଲସେ କୋଟ୍ କରିକି ନେଇକି ୟାକୁ ଗରମ ତେଲରେ ଛାଣିବା। ତ ସେଥିପାଇଁ ମୁଁ ଏଇଠି କଡ଼େଇ ଗରମ କରିକି ତେଲ ମଧ୍ୟ ଗରମ କରିଦେଇଛି। ତା ଦେହରେ ଏଇଠି ସବୁ ମାନେ ଚପ୍କୁ ଏଇଠି ଦେଇଦେବା। ଆଉ ଚପ୍ ଛାଣିଲା ବେଳେ ଟିକେ ଅଧିକା ତେଲ ନେବେ କଡ଼େଇରେ, ଆଉ ଏମିତି ଗହିରା ମାନେ ଟାଇପ୍ ଥିବ ଟିକେ କଡ଼େଇଟା ନେଲେ ଛାଣିବା ପାଇଁ ଭଲ ହେବ। ଆଉ ବେଶୀ ବି ଏକାଥରେ ଦେବେନି, ଯେତିକି ଆପଣଙ୍କ କଡ଼େଇରେ ଆସିବ ସେତିକି ଦେବେ। ଏବେ ଦେଖନ୍ତୁ, ୟାକୁ ଓଲଟ ପାଲଟ କରିକି ଯେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି ଚପ୍ର କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ହେଇଛି। ଏଇଠି ଗୋଟେ ଟିସୁ ପେପର୍ ଉପରେ ମୁଁ ୟାକୁ ବାହାର କରିନେଉଛି। ତ ଏମିତି ଭାବରେ ବାକି ସବୁ ଚପ୍କୁ ଆମେ ଏଇଠି ଛାଣି ନେବା। ଏବେ ଏଇଠି ଏଇ ଗରମ ଗରମ ବନ୍ଧାକୋବିର ଚପ୍କୁ ଆମେ ଏଇଠି ମୁଢ଼ି ସାଙ୍ଗରେ ସର୍ଭ କରିଦେବା। ଆପଣ ଏମିତି ମୁଢ଼ି ସାଙ୍ଗରେ ଗରମ ଗରମ ଚପ୍ ଛାଣିକି ଏମିତି ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ସାଙ୍ଗରେ ମୁଁ ନେଇଛି କଞ୍ଚା ଲଙ୍କାକୁ, କଞ୍ଚା ଲଙ୍କାକୁ ମଧ୍ୟ ତେଲରେ ଛାଣି ଦେଇଛି। ଏମିତି ମୁଢ଼ି ସାଙ୍ଗରେ ଚପ୍ ଆଉ ଲଙ୍କା ଛାଣିକି ଖାଇବେ, ବହୁତ ଭଲ ଟେଷ୍ଟ ରହିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।